ବାଲେଶ୍ୱର ଜିଲ୍ଲା ତା 9 ମେ 2023 ତାରିଖ ପ୍ରଖର ଗ୍ରୀଷ୍ମ ପ୍ରବାହରୁ ଜନଜୀବନକୁ ସାମାନ୍ୟ ରାହତ ଦେବା ପାଇଁ ଆଜି ସାମାଜିକ ସେବା ସଂଗଠନ ନିଳାଚଳ ଗଣେଶ ପୂଜା ଏସୋସିଏସନ ତରଫରୁ ସମାଜ ସେବାର ପ୍ରଥମ ପ୍ରୟାସରେ ଗୁରୁ ଗ୍ରାମସ୍ଥିତ ବସାଇ ରୋଡ ନିକଟସ୍ଥ କୁଟିଆ ମନ୍ଦିର ଏବଂ ଶନିଦେବ ମନ୍ଦିର ପ୍ରାଙ୍ଗଣରେ 2000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଲେମ୍ବୁ ପାଣି ଓ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି ମହତ ପ୍ରୟାସରେ ସଂଗଠନର ଉପଦେଷ୍ଟା ପ୍ରଭାକର ସାମଲ, ବସନ୍ତ ନାୟକ, ଉପସଭାପତି ଦିଗନ୍ତ ମଲ୍ଲିକ, ସମ୍ପାଦକ ରଞ୍ଜନ ବେହେରା, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ, ସଦସ୍ୟ ହରେନ୍ଦ୍ର ପଟେଲ, ଅମର ମଲ୍ଲିକ, ଦେବକୁମାର ମଲ୍ଲିକ, ବେବିନା ମଲ୍ଲିକ, ପ୍ରମୋଦ ସାମଲ, ଶମ୍ଭୁନାଥ ପ୍ରମୁଖ ଉପସ୍ଥିତ ଥିଲେ। ସମାଜ ସେବାର ଏଭଳି ମହତ କାର୍ଯ୍ୟ ଆଗକୁ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ନିଳାଚଳ ଗଣେଶ ପୂଜା ଆସୋସିଏସନର ସଂସ୍ଥାପକ ଓ ସଭାପତି ସମାଜସେବୀ ଶ୍ରୀମନ୍ତ କୁମାର ବିଶ୍ୱାଳ ଉପସ୍ଥିତ ରହି ପରିଚାଳନା କରୁଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।